କାର୍ଯ୍ୟ କରିଥାନ୍ତି। ନୀଳଚକ୍ର ଉପରେ ଯେତେବେଳେ ଧ୍ୱଜାକୁ ବାନ୍ଧିବା ପାଇଁ ଯାଆନ୍ତି ଚୁନରା ସେବକ, ସେତେବେଳେ ମହାପ୍ରଭୁଙ୍କର ଠାରୁ ଆଶୀର୍ବାଦ ନେଇ, ବିମଳା ମାତାଙ୍କର ଠାରୁ ଆଶୀର୍ବାଦ ନେଇ ଉର୍ଦ୍ଧ୍ୱକୁ ଯାଇଥାନ୍ତି। କାହିଁକିନା ମାଙ୍କର ଆଶୀର୍ବାଦ ବିନା ପୁଅଟିଏ କିଛି କରିପାରେ ନାହିଁ। କିଛି କରିବାକୁ ହେଲେ ମାର ଆଶୀର୍ବାଦ ଦରକାର ହେଇଥାଏ। ଯାହାଙ୍କର ସେବା କରିବାକୁ ଯାଉଛନ୍ତି, ତାଙ୍କୁ ପ୍ରଣିପାତ କରି ଉର୍ଦ୍ଧ୍ୱକୁ ଗମନ କରିଥାନ୍ତି। ଆଉ ପହଞ୍ଚି ସାରିଲା ପରେ ପରେ ନୀଳଚକ୍ର ପାଖରେ ପ୍ରଭୁଙ୍କର ବାର୍ତ୍ତାକୁ ପହଞ୍ଚେଇ ଦିଅନ୍ତି। ଆଉ ପହଞ୍ଚି ଯିବା ମାତ୍ରକେ ନୀଳଚକ୍ର ପାଖରେ ପ୍ରଣିପାତ ହୋଇ ଦେଖୁଛନ୍ତି, ପୁରୁଣା ଯେଉଁ ବାନାକୁ ଉଲାଗି କରିସାରିଲା ପରେ ନୂତନ ବାନାକୁ ଲାଗି କରେଇ ଦେଇଛନ୍ତି ମାଳାକୃତ ପତାକା, ଯାହାକୁ ଆପଣମାନେ ଦେଖିପାରୁଛନ୍ତି। ଆହା, ଅପୂର୍ବ ମହାପ୍ରଭୁଙ୍କର ସେଇ ଲୀଳା, ଅପୂର୍ବ ମହାପ୍ରଭୁଙ୍କର। ଏପଟେ ଗୋଟିଏ ପାର୍ଶ୍ୱରେ ମହାପ୍ରଭୁଙ୍କର ଇଏ ଅଭଡ଼ା ମହାପ୍ରସାଦର ଦର୍ଶନ ଆପଣମାନେ କରୁଛନ୍ତି। ଯେତେବେଳେ ମାଳାକୃତ ପତାକାକୁ ଧାରଣ କରାଇ ଦେଇଛନ୍ତି, କାଲିର ମାଳାକୃତ ପତାକାକୁ ଆଗେ ଉଲାଗି, ଆଜିର ମାଳାକୃତ ପତାକାକୁ ଲାଗି, ତାପରେ ପରେ ମୁଖ୍ୟ ଧ୍ୱଜାକୁ ପରିବର୍ତ୍ତନ କରାଇଦେବେ। ଯେଉଁ ମୁଖ୍ୟ ଧ୍ୱଜାକୁ ଆପଣମାନେ ଦେଖୁଛନ୍ତି ଆଜ୍ଞା, ନାଲି ରଙ୍ଗର ବାନାଟି ଆଜ୍ଞା ଉଡ଼ୁଛି। କେତେବେଳେ ନାଲି ରଙ୍ଗର ଉଡ଼ିଥାଏ, କେତେବେଳେ ହଳଦିଆ ରଙ୍ଗର ଉଡ଼ିଥାଏ, କେତେବେଳେ ଧଳା ରଙ୍ଗର ବାନାର ଉଡ଼ିଥାଏ। ତିନି ରଙ୍ଗର ବାନାଟି ଉଡ଼ିଥାଏ। ଆଜି ଯାହା ପ୍ରତୀୟମାନ ହେଉଛି, ଆହୁରି ମଧ୍ୟ କିଛି ମାଳାକୃତ ପତାକା ମଧ୍ୟ ରଖାଯାଇଛି, ତାକୁ ମଧ୍ୟ ଧାରଣ କରାଇ ଦେଉଛନ୍ତି। ନୀଳଚକ୍ରକୁ ଭଲ ଭାବରେ ଦେଖନ୍ତୁ। ହଁ, ଆହୁରି ମଧ୍ୟ କିଛି ପତାକାକୁ ମଧ୍ୟ ସେଇଭଳି ଭାବରେ ମାଳାକୃତ ପତାକା, କାହିଁକିନା କେତେବେଳେ ବେଶୀ ଥାଏ, କେତେବେଳେ କମ୍ ଥାଏ, ସେ ଅନୁସାରେ ଚୁନରା ସେବକ କ'ଣ କରିଥାନ୍ତି ନା, ମହାପ୍ରଭୁଙ୍କର ମନ୍ଦିରକୁ ଯେପରି ଭାବରେ, କାହିଁ ନୀଳଚକ୍ର ପର ଧ୍ୱଜା ବିରାଜେ ମସ୍ତକ ଜେସେ ହୀରା, ଠାକୁର ଆଗେ ଦାସ ନାଚେ କହଇ ଦାସ କବୀରା। ଆପଣ ଏଇ କଥାକୁ ଶୁଣି ଶୁଣି ନିଶ୍ଚିତ ଭାବରେ ଆପଣ ମନେ ରଖି ସାରିଥିବେ। ମହାପ୍ରଭୁଙ୍କର ଧ୍ୱଜା ଉପରେ ଯେପରି ବା ନୀଳଚକ୍ର ଉପରେ ଧ୍ୱଜା ବିରାଜେ, ଏ ଯେଉଁ ଶୋଭାକୁ ଆହୁରି ଦ୍ୱିଗୁଣିତ କରିଥାନ୍ତି ଚୁନରା ସେବକଙ୍କର ଯେତେବେଳେ ମାଳାକୃତ ପତାକାକୁ ଭଲ ଭାବରେ ସୁସଜ୍ଜିତ କରେଇ ଦେଇଥାନ୍ତି। କାହିଁକି ନା ଯାହା ସୁନ୍ଦର ଲାଗିଥାଏ ତାହା ହିଁ କରିଥାନ୍ତି ଆଜ୍ଞା। ଦେଖୁଛନ୍ତି କିପରି ଭାବରେ, କାହିଁକିନା ତାକୁ ସୁସଜ୍ଜିତ କରାଯାଇଥାଏ। ଗୋଟିଏ ନାଲି ରଙ୍ଗ, ଗୋଟିଏ ଧଳା ରଙ୍ଗ, ଗୋଟିଏ ହଳଦିଆ ରଙ୍ଗ, ଏଇଭଳି ଭାବରେ ସୁସଜ୍ଜିତ କରାଯାଇଥାଏ। ତାକୁ ଯେତେବେଳେ ବନ୍ଧନ କରି ମାଳା କରିଥାନ୍ତି, ସେତେବେଳେ ସୁସଜ୍ଜିତ କରାଯାଇଥାଏ ପତାକାଟି, ତାକୁ ମଧ୍ୟ ସେଇ ହିସାବରେ ମଧ୍ୟ ମାଳା କରାଯାଇଥାଏ, ଯେପରି ଭାବରେ ମନ୍ଦିରର ସୌନ୍ଦର୍ଯ୍ୟତା ଆହୁରି ଦ୍ୱିଗୁଣିତ ହୋଇଯିବ। କାହିଁକିନା ସେବକ ସଦାସର୍ବଦା ଚାହାନ୍ତି ନିଜର ସେବାକୁ ଭଲ ଭାବରେ ସେବାଟି ହଉ, ଆଉ ମହାପ୍ରଭୁ ଏ ସେବାକୁ ଗ୍ରହଣ କରନ୍ତୁ। ଆଉ ମହାପ୍ରଭୁ ଏଇ ସେବାକୁ ଗ୍ରହଣ କଲେ ବୋଲି କିପରି ଭାବରେ ଭକ୍ତଟିଏ ଜାଣିବ ବା ସେବକଟିଏ ଜାଣିବେ ନା, ଯେତେବେଳେ ସୁନ୍ଦର ଭାବରେ ଆପଣ କୌଣସି ଦ୍ରବ୍ୟକୁ ପ୍ରସ୍ତୁତ କରୁଛନ୍ତି, ଯେତେବେଳେ ସୁନ୍ଦର ହେଇଯିବ, ସେତେବେଳେ ଆପଣଙ୍କର ସମ୍ପର୍କ ହେଉ କିମ୍ବା ଆପଣ ଯାହା ତିଆରି କରୁଛନ୍ତି, ସେତେବେଳେ ସୁନ୍ଦର ହେଇଯିବ, ସମସ୍ତେ କହିବେ ଆହା ବଢ଼ିଆ ହେଇଛି, ସେତେବେଳେ ଯାଇକି ଗ୍ରହଣ କରିଥାନ୍ତି। ଆହା, ଦେଖୁଛନ୍ତି କିପରି ଭାବରେ ନୀଳଚକ୍ର ଉପରକୁ ଉଠିଯାଇ ସର୍ବ ଉର୍ଦ୍ଧ୍ୱରେ ବିରାଜମାନ କରୁଥିବା ପତାକା, ଯାହାର ନାମ ହେଉଛି ପତିତ ପାବନ ଧ୍ୱଜା, ସେ ପତିତ ପାବନ ଧ୍ୱଜାକୁ ପରିବର୍ତ୍ତନ କରିବା ପାଇଁ ଯାଇ ଅକ୍ଷୟ ଦଣ୍ଡ ପାଖରେ ପହଞ୍ଚି ଯାଇ ପ୍ରଣାମ ପୂର୍ବକ ପ୍ରଭୁଙ୍କର ସେ ବାନାକୁ ଉଡ଼େଇବା ପାଇଁ ଆଉ ସମସ୍ତଙ୍କର ମଙ୍ଗଳ ହେଉ ଏଇଆ ଚିନ୍ତା କରି ସମସ୍ତେ ଆରୋଗ୍ୟତା ପ୍ରାପ୍ତି କରନ୍ତୁ। ଏଥିପାଇଁ ସଂସାରରେ ମଙ୍ଗଳ କାମନା କରି ସେ ନୀଳଚକ୍ରରେ ନାଲି ରଙ୍ଗର ବାନାକୁ ଉଲାଗି କରୁଛନ୍ତି। ଅକ୍ଷୟଦଣ୍ଡ ଧୀରେ ଧୀରେ ତଳକୁ ଆସୁଛି, ତା ସହିତ ନାଲି ରଙ୍ଗର ବାନାକୁ ଦୃଢ଼ୀଭୂତ କରିବା ପାଇଁ ଆଉ ଗୋଟିଏ ଛୋଟିଆ ବାନାଟିଏ ଲାଗିଥାଏ, ତାକୁ ମଧ୍ୟ ଉଲାଗି କରିଦେଉଛନ୍ତି। ଆପଣମାନେ ଦେଖନ୍ତୁ ଭଲ ଭାବରେ, ଯେତେବେଳେ ମହାପ୍ରଭୁଙ୍କର ଏଇ ଯେଉଁ ଧ୍ୱଜାକୁ ଉଲାଗି କରାଯାଉଛି, ଯାହାକୁ ଦର୍ଶନ କରୁଛନ୍ତି, ପତିତପାବନ ବାନାର ଧ୍ୱଜାକୁ ପରିବର୍ତ୍ତନ ସେବାରେ ସଦାସର୍ବଦା ମଗ୍ନ ଥାନ୍ତି ଆଜ୍ଞା ସେବକ। ଯେତେ ବର୍ଷା ଯେତେ ପବନ ଆସୁ ମଧ୍ୟ ମହାପ୍ରଭୁଙ୍କର ସେବାକୁ ସଦାସର୍ବଦା କରିଥାନ୍ତି। ଦେଖନ୍ତୁ, ଏତେ ଉପରେ ସେବା କରିବା କେତେ ଯେ କଷ୍ଟସାଧ୍ୟ, କିନ୍ତୁ ପ୍ରଭୁଙ୍କର ନାମ ସବୁ କଷ୍ଟକୁ ଲାଘବ ହୋଇଯାଇଥାଏ। ନାଲି ରଙ୍ଗର ବାନାକୁ କାଢ଼ିଦେଇ ହଳଦିଆ ରଙ୍ଗର ବାନାକୁ ଲଗାଇ ଦେଉଛନ୍ତି ଅକ୍ଷୟ ଦଣ୍ଡରେ। ହରି ହରି ବୋଲ ମଣିମା, ହରି ହରି ବୋଲ, ହରି ବୋଲ ପଡ଼ୁଛି ଆଜ୍ଞା। ମନ୍ଦିର ବାହାରେ ସିଂହଦ୍ୱାର ଆଗରେ ଥିବା ସମସ୍ତ ଭକ୍ତବୃନ୍ଦମାନେ ହରିବୋଲ ଧ୍ୱନି ପକାଉଛନ୍ତି, ଜୟ ଜଗନ୍ନାଥ ଧ୍ୱନି ମଧ୍ୟ ପ୍ରକମ୍ପିତ ହେଉଛି। ଏହି ସମୟରେ ଚୁନରା ସେବକ ସେ ଅକ୍ଷୟ ଦଣ୍ଡରେ ପତିତପାବନ ବାନାକୁ ସଂଯୋଗିତ କରିଦେଉଛନ୍ତି। ଆହା, ଏ ଦୃଶ୍ୟ ହେଉଛି ସବୁଠାରୁ ପୃଥିବୀର ସବୁଠାରୁ ସୁନ୍ଦର ଦୃଶ୍ୟ। ଅସ୍ତଗାମୀ ସୂର୍ଯ୍ୟ ଯେତେବେଳେ ହେଉଛନ୍ତି, ସେହି ସମୟରେ ପୁଣି ମହାପ୍ରଭୁଙ୍କର ହଳଦିଆ ରଙ୍ଗର ବାନାଟି ଉର୍ଦ୍ଧ୍ୱକୁ ଉଠୁଛି ଆଜ୍ଞା। ଦେଖୁଛନ୍ତି କିପରି ଭାବରେ ଚତୁଃପାର୍ଶ୍ୱରେ ସମସ୍ତ ଦେବତା ଗନ୍ଧର୍ବମାନେ ମଧ୍ୟ ଏଇ ଦୃଶ୍ୟକୁ ଦେଖିବା ପାଇଁ ଅନେଇ ବସିଥାନ୍ତି ଆଜ୍ଞା। ଯେଉଁ ଦୃଶ୍ୟକୁ ଆପଣମାନେ ଦେଖୁଥିଲେ ଆଜ୍ଞା, ହଳଦିଆ ରଙ୍ଗର ବାନାକୁ ଦୃଢ଼ୀଭୂତ କରିବା ପାଇଁ, ସେ ଅକ୍ଷଦଣ୍ଡକୁ ଭଲ ଭାବରେ ସୁରକ୍ଷିତ କରିବା ପାଇଁ ନୀଳଚକ୍ର ସହିତ ସଂଯୋଗିତ କରି ଭଲ ଭାବରେ ବନ୍ଧନ କରାଇ ଦେଉଛନ୍ତି। ଆହା, ନୀଳଚକ୍ରେ ହୋ ଦେଖ ଉଡ଼ୁଛି ବାନା, ପତିତ ପାବନ ନାମଟି ଯାର ନା। ସେ ପତିତ ପାବନ ବାନା ଯେତେବେଳେ ଆଗକୁ ପଛକୁ ହେଉଛି, କ'ଣ କରୁଛି ନା ପାତକୀ ମାନଙ୍କୁ ଡାକୁଛି ଆଜ୍ଞା। ଚୁନରା ସେବକ ତାଙ୍କ ସେବା ସରିସାରିଲା ପରେ ପରେ ନୀଳଚକ୍ରକୁ ଆଧାରିତ କରି ଧୀରେ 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 ତଳକୁ ଆସୁଛନ୍ତି। ଦେଖନ୍ତୁ, ନୀଳଚକ୍ରରେ ଯେଉଁ ରହିଛି ଆପଣମାନେ ଦେଖୁଥିବେ, ଅର, ଜ୍ୱାଳାପିଣ୍ଡି, ଏ ସମସ୍ତ ପ୍ରକାର ଅତିକ୍ରମ କରି ପୁନର୍ବାର ସେଇ ସ୍ଥାନକୁ ପଳେଇ ଆସିଥାନ୍ତି।